କଡ଼ା ପଦକ୍ଷେପ। ହୋଟେଲ, ଢାବା, ସ୍କୁଲରେ କେହି ବ୍ୟବହାର କରିବେନି ସଲିଡ୍ ଫୁଏଲ୍। ନିର୍ମାଣାଧୀନ ଅଞ୍ଚଳରେ ଲାଗିବ ଗ୍ରୀନ୍ କଭର। ଯେଉଁ ଗାଡ଼ିରେ ମାଲ ଆସୁଛି, ତାକୁ ମଧ୍ୟ କଭର କରି ଆସିବାକୁ ପଡ଼ିବ ବୋଲି ନିଷ୍ପତ୍ତି ନିଆଯାଇଛି ଏବଂ ସଫା କରି ବାହାରକୁ ବାହାର କରିବେ। ନିର୍ମାଣାଧୀନ ଅଞ୍ଚଳକୁ କଭର କରି ରଖିବ ସମ୍ପୃକ୍ତ ସଂସ୍ଥା। ଏଥିରେ କୌଣସି ଅନିୟମିତତା ହେଲେ ପ୍ଲାନ୍ ଆପ୍ରୁଭାଲ ବାତିଲ ହେବ ବୋଲି ବିଏମ୍ସି କମିଶନର ଚେତାବନୀ ଦେଇଛନ୍ତି। 2ରୁ 3 ଥର ରାସ୍ତାରେ ପାଣି ସିଞ୍ଚନ କରିବାକୁ ମଧ୍ୟ ଇଡ୍କୋ ଏମ୍ଡିଙ୍କୁ ମଧ୍ୟ ବିଏମ୍ସି ଅନୁରୋଧ କରିଛି। ଜବରଦଖଲ ଉଚ୍ଛେଦ ସମୟରେ ହେଉଥିବା ପ୍ରଦୂଷଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ବିଶେଷ କରିକି ଲିଙ୍ଗରାଜ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ଅଧିକ ଥିବାରୁ ସେଠାରେ ପାଣି ସିଞ୍ଚନ ଆରମ୍ଭ ହୋଇଛି। ବସ୍ ଷ୍ଟାଣ୍ଡ ଏବଂ ରାସ୍ତାରେ ନିୟମିତ ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବିଏମ୍ସି କମିଶନର କହିଛନ୍ତି।
ଆମେ ଯେମିତି କହିଛୁ ଯେ ସବୁ କୌଣସି ଜାଗାରେ ବି ସଲିଡ୍ ଫୁଏଲ୍ ବେସ୍ଡ ଯେଉଁ ହୋଟେଲ, ଢାବା, କଲ୍ୟାଣ ମଣ୍ଡପ ହଉ କି ସ୍କୁଲର ହଉ, କେହି ସେମାନେ ୟୁଜ୍ କରିପାରିବେ ନାହିଁ। ଆଉ ଯେ ଯାଏଁ ସେମାନେ ଅଲ୍ଟରନେଟ୍ ଅପସନ୍ ଦେଖିବେନି, ସେ ଯାଏଁ ଆମେ ସେ ପ୍ରକାର ଏଷ୍ଟାବ୍ଲିଶମେଣ୍ଟକୁ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ। ସେକେଣ୍ଡ ରହିଲା ଆମର କନଷ୍ଟ୍ରକ୍ସନ ଆକ୍ଟିଭିଟି ରିଲେଟେଡ୍, ଯେଉଁଥିରେ କି ସବୁ କନଷ୍ଟ୍ରକ୍ସନ ଆକ୍ଟିଭିଟି ଯେଉଁଟା ଟେକଅପ୍ କରାଯାଉଛି, ତାଙ୍କୁ ଆମେ କହିଛୁ ଯେ ସେମାନେ ଗ୍ରୀନ୍ କଭରରେ ତାକୁ କଭର କରିବେ ଏବଂ ତାଙ୍କର କନଷ୍ଟ୍ରକ୍ସନ ଗାଡ଼ି ଯେଉଁଟା ଯାଉଛି କିମ୍ବା ଭିତରେ ପଶୁଛି କିମ୍ବା ବାହାରୁଛି, ତାକୁ ଭଲରେ ଧୋଇକି ଏବଂ କଭର୍ଡ ଗାଡ଼ିରେ ହିଁ ମଧ୍ୟ ବାହାରିବେ। ଇଡ୍କୋ ଏରିଆ ଗୁଡ଼ା ଯେଉଁଟା ରହିଛି, ସେଗୁଡ଼ାରେ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଏମ୍ଡି ଇଡ୍କୋକୁ ଯେ ସେମାନେ ମଧ୍ୟ ଇଡ୍କୋର ଯେଉଁ ଏଷ୍ଟେଟ୍ସ ଅଛି ଆମର ବିଏମ୍ସି ଏରିଆ ଭିତରେ, ସେଥିରେ ମଧ୍ୟ 2ରୁ 3 ଥର ସେମାନେ ତାଙ୍କର ରୋଡ ୱାସିଂ କରିବେ ଏବଂ ଏୟାର ପଲ୍ୟୁସନ୍ ନର୍ମସକୁ ତାଙ୍କୁ ପାଳନ କରିବେ।
ବଢୁଥିବା ପ୍ରଦୂଷଣକୁ ଆଖି ଆଗରେ ରଖି ଟ୍ୱିନ୍ ସିଟିରେ କଟକଣା ଲାଗୁ କରାଯାଇଛି। କଟକ, ଭୁବନେଶ୍ୱରରେ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ବନ୍ଦ। ବାହାରେ ଆବର୍ଜନା କିମ୍ବା ଢାବାରେ କୋଇଲା ଢାଳିବା ଉପରେ କଟକଣା ଲାଗୁ ହୋଇଛି। ରାତିରେ ଭାରୀ ଯାନ ଚଳାଚଳ ଉପରେ କଟକଣା ଲାଗୁ ହୋଇଥିବା ବେଳେ ସହର ମଧ୍ୟରେ ଟ୍ରକ୍ ଚଳାଚଳ ଉପରେ ରୋକ ଲାଗିଛି। ଏଥିସହିତ ଏନ୍ଏଚ୍ ଉପରେ ଦିନକୁ 3 ଥର ପାଣି ସିଞ୍ଚନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଟକଣାକୁ ବଳବତ୍ତର ରଖିବାକୁ ପୋଲିସ, ଆରଟିଓକୁ ନିର୍ଦ୍ଦେଶ ଅଛି। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ପ୍ରଦୂଷଣ ରୋକିବା ପାଇଁ ଦୀର୍ଘ ସ୍ଥାୟୀ ଯୋଜନାର ଆବଶ୍ୟକତା ରହିଥିବା କହିଛନ୍ତି ପରିବେଶବିତ୍।
ଇଲିଗାଲ କନଷ୍ଟ୍ରକ୍ସନ୍ ବି ଚାଲିଛି, ଯେଉଁଟାକି ଆମେ ଇଲିଗାଲ କହିବା ମତଲବ କ'ଣ, ଯେଉଁ ଯେଉଁ ପଦକ୍ଷେପ ନେବା କଥା ସେମାନେ ନେଉନାହାନ୍ତି। ସେଥିପାଇଁ ଏ ଯେଉଁ ହଠାତ୍ କିନା ଆପଣଙ୍କର ବାଲେଶ୍ୱର, ଭଦ୍ରକଠୁ ଆରମ୍ଭ କରି ବାରିପଦା, ତାଳଚେର, ଅନୁଗୁଳ, କଟକ, ଭୁବନେଶ୍ୱରରେ AQI ବଢ଼ିଯାଇଛି। ତାକୁ ଆଖି ଆଗରେ ରଖିକି ଡିପାର୍ଟମେଣ୍ଟ ଗୋଟେ ପଦକ୍ଷେପ ନେଇଛି। ସନ୍ଧ୍ୟା 6ରୁ ଦିନ 10ଟା ପର୍ଯ୍ୟନ୍ତ ଏ ଯେଉଁ ସିଭିଲ୍ କନଷ୍ଟ୍ରକ୍ସନ୍, ଏଇଟା ରୋଡ଼ କନଷ୍ଟ୍ରକ୍ସନ୍, ବିଲ୍ଡିଂ କନଷ୍ଟ୍ରକ୍ସନ୍ ମନା କରିଛି।
କେଉଁ କେଉଁ ଉତ୍ସରୁ ନିର୍ଦ୍ଦିଷ୍ଟ ଭାବରେ ପ୍ରଦୂଷଣ ସୃଷ୍ଟି ହେଉଛି, ତାର ସବୁ କାରଣ କ'ଣ ରହିଛି, କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯିବ ଏବଂ ବୃକ୍ଷରୋପଣ ଏବଂ ସବୁଜିମାର ବୃଦ୍ଧିକୁ କେତେ ଗୁରୁତ୍ୱ ଦିଆଯିବ, ତାକୁ କିଭଳି କାର୍ଯ୍ୟକାରୀ କରାଯିବ, ସଫଳତା ମିଳିବ, ପ୍ରଦୂଷଣର ମାତ୍ରା ହ୍ରାସ ପାଇବ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକ।